ଆମେ ପୃଥିବୀରେ ଯେତେ ଜନ୍ମ ହେଇଛୁ, ଆମ ସମସ୍ତଙ୍କୁ ଚାଲି ଶିଖେଇଛି ମା। ଓଡ଼ିଶାର ଅନେକ ଜିଲ୍ଲାରେ ମାଆକୁ ବୋଉ ବୋଲି ଡାକନ୍ତି। ବୋଉକୁ ଯେଉଁ ସବୁ କଥା କହି ହୁଏ, ତାହା ବାପାଙ୍କୁ କହି ହୁଏନି। ଏହାର ଗୋଟେ କାରଣ, ଆମର ଅନେକ ସମୟ ଯାହା ସାଥିରେ ବିତେ ସେ ହେଉଛି ବୋଉ। ଆଉ ବୋଉ ରକ୍ତ ମାଂସରେ ଗଢ଼ା, ସେ ରହେ ଘରେ, ଆମ ପାଖରେ। ହେଲେ ଜଗତ ଜନନୀ ମା ଆମ ବିଶ୍ୱାସର ଈଶ୍ୱରୀ, ସେ ରହେ ଦେଉଳରେ, ପୂଜା ପାଏ ବିଶ୍ୱାସର ଫୁଲରେ। ସବୁ ଜଞ୍ଜାଳକୁ ପଛରେ ପକାଇ ଆସନ୍ତୁ ଯିବା ମା ପାଖକୁ।
ଯୁଗ ଯୁଗ ଧରି ତପସ୍ୟା କରୁଛି କାଳିଜାଇ ପାହାଡ଼। ଚିଲିକା ଆଉ ପାହାଡ଼କୁ ନେଇ କବିବର ରାଧାନାଥ ରାୟଙ୍କର ଲେଖନୀ ଆଜି ବି ଅମର ହେଇ ରହିଯାଇଛି। ଅନେକ କବିଙ୍କ ଭାଷାରେ ଚିଲିକା ହୋଇଛି ଅନୁପମ ରୂପବତୀ ବିଦଗ୍ଧ ପ୍ରାଣର ଏକାନ୍ତ ସହଚରୀ।
ଏଇ ଚିଲିକାର ନୀଳ ଢେଉ ସତେ ଯେମିତି ପକ୍ଷୀମାନଙ୍କୁ ଆକୃଷ୍ଟ କରେ। ଆଉ ପ୍ରାକ୍ କାଳରେ କାହୁଁ କାହୁଁ ବିଭିନ୍ନ ଜାତିର ପକ୍ଷୀ ପୃଥିବୀର ବିଭିନ୍ନ ପ୍ରାନ୍ତରୁ ଏଠାକୁ ଉଡ଼ି ଆସନ୍ତି। ତା ସଙ୍ଗରେ ତାଳ ଦେଇ ଚାଲି ଆସନ୍ତି ଦଳ ଦଳ ହୋଇ ସୌଖିନ ପର୍ଯ୍ୟଟକ ବୃନ୍ଦ। ଚିଲିକାର ବେଳାଭୂମି ଅନେକ ସମୟ ଧରି ଏହି ପର୍ଯ୍ୟଟକମାନଙ୍କର ଏକ ତୀର୍ଥସ୍ଥାନ ହୋଇପଡ଼େ।
ଏଇ ଚିଲିକାର ମଝିରେ କାଳିଜାଇ ପାହାଡ଼, କାଳିଜାଇ ପାହାଡ଼ ଉପରେ କାଳିଜାଇ ମନ୍ଦିର। ଏଇ କାଳିଜାଇ ମନ୍ଦିର କେବେ ନିର୍ମାଣ କରାଯାଇଛି, ଇତିହାସରେ ଏହାର ସଠିକ୍ ଉତ୍ତର ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ କୁହାଯାଏ କି ଏଇ ମନ୍ଦିରର ନିର୍ମାଣକର୍ତ୍ତା ହେଉଛନ୍ତି ବାଣପୁରର ବଙ୍କାଡ଼ଗଡ଼ ରାଜା।
କଙ୍କୋଦ ଇତିହାସର ଯେଉଁ କେତୋଟି ସୂକ୍ଷ୍ମ କଳା ଓ କୀର୍ତ୍ତିକୁ ନେଇ ସମୟ ତାର ଅପ୍ରତିହିତ ବିଜୟବାର୍ତ୍ତା ଘୋଷଣା କରିଛି, ହୋଇପାରେ କାଳିଜାଇ ମନ୍ଦିର ସେ ମଧ୍ୟରେ ଏକ ଅନ୍ୟତମ କୀର୍ତ୍ତି। ସମୟକ୍ରମେ ବାଣପୁର ରାଜା ନିଜର ଅଧିଷ୍ଠାନ ବଙ୍କାଡ଼ଗଡ଼ ତ୍ୟାଗ କରି ପାରିକୁଦରେ ଆଶ୍ରୟ ନେଲେ। ଇଂରେଜ ରାଜତ୍ୱର ଏକ ଭୟାବହ ମୁହୂର୍ତ୍ତରେ ବାଣପୁର ରାଜପ୍ରସାଦ ପାରିକୁଦକୁ ଅପସାରିତ ହୋଇଗଲା। ସମୟର କଣ୍ଟକିତ ହାତରେ ସବୁ କିଛି ପୋଛି ହୋଇଗଲା। ରହିଗଲା କେବଳ କେତୋଟି ଭଗ୍ନ ଦୁର୍ଗ ଆଉ ତା ସାଙ୍ଗକୁ ଏଇ କେତୋଟି ମନ୍ଦିର। ବାଣପୁରର ଦକ୍ଷେଶ୍ୱର ଭଗବତୀଙ୍କ ପରି ମଧ୍ୟ କାଳିଜାଇ ସମୟକ୍ରମେ ପୂଜିତ ହୋଇ ଆସିଲେ ଓ ଏବେ ମଧ୍ୟ ପୂଜା ପାଇ ଆସୁଛନ୍ତି।
ତେବେ ଲୋକଶ୍ରୁତିର ଅନେକ କାହାଣୀକୁ ନେଇ କାଳିଜାଇ ଆଜି ମଧ୍ୟ ସମସ୍ତଙ୍କ ହୃଦୟରେ ରହସ୍ୟମୟ ସ୍ଥାନ ଅଧିକାର କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୀତିକାର ଗୋଦାବରୀଶ ମିଶ୍ରଙ୍କ କାଳିଜାଇ କବିତାଟି ଆଜି ମଧ୍ୟ ସମସ୍ତଙ୍କ ମନରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିକି ରହିଛି, ଯେପରିକି ଆଜି ମଧ୍ୟ ସେ କବିତାଟି ଅମର ହେଇକି ରହିଯାଇଛି।
କେବେ କେଉଁ ଅଶ୍ରୁଳ ମୁହୂର୍ତ୍ତରେ ବାଣପୁରର କେଉଁ ଖ୍ୟାତପଲ୍ଲୀରୁ ଯାଇ ବୋହୂ ସାଜି ଚିଲିକା ପାର ହୋଇ ଶାଶୁଘରକୁ ଯାଉଥିଲା। ସୀମାହୀନ ଜଳରାଶିର ନୀଳତରଙ୍ଗ ଉପରେ ଦୋହଲି ଦୋହଲି ଚାଲିଥିବା ନାଆଟି ଉପରେ ବସି ଝିଅଟିର ମନ ଶଙ୍କାରେ ଭରିଯାଉଥିଲା। ଅଜଣା ଘର, ଅଜଣା ରାଜ୍ୟ, ସର୍ବୋପରି ଚିଲିକାର ମଝିରେ ସେଇ ପାରିକୁଦ ରାଜ୍ୟଟି ଝିଅଟିର ମନରେ ଏକ ଅହେତୁକ ନିରାନନ୍ଦର ବନ୍ୟା ଅଜାଡ଼ି ଦେଇ ତାକୁ କଲବଲ କରିଦେଉଥିଲା, ଯେଉଁଥିରେ ସେ କୋହ ଫଟାଇ କହିବାର ଶୁଣାଯାଉଥିଲା। ଏଡ଼େ ହୀନିମାନ କରିବାକୁ ଯେବେ ମନରେ ଥିଲା ବିଚାର, ଏନ୍ତୁଡ଼ି ଶାଳେଟି କିପାଇଁ ବାପାହେ ତଣ୍ଟି ଚିପି ନ ମାରିଲ? ଝିଅକୁ ନିଶ୍ଚିନ୍ତେ ଦେଉଛ ପଠାଇ ବନସ୍ତକୁ ଜାଣୁ ଜାଣୁ, କପାଳ ଆଦରି ଯାଉଛି ବଉଲ, ପାଶୋରି ନ ଦେବୁ ମନୁ।
ଗୋଦାବରୀଶ ମିଶ୍ରଙ୍କ ଏଇ କବିତା ଏକ ସରଳ ପଲ୍ଲୀପ୍ରାଣର ଯୁଗାନ୍ତକାରୀ ଭାବମୂର୍ତ୍ତି ଯେ ବହନ କରିଛି, ଏଥିରେ କିଛି ସନ୍ଦେହ ନାହିଁ।
ଏକ ସାଧାରଣ ନିରୀହ ବାଳିକାର ଅନ୍ତର୍ଦେଶରୁ ଏ ଯେଉଁ ଅବ୍ୟକ୍ତ ବେଦନାର ଲୀଳା ପ୍ରକଟିତ ହେଉଛି, ତାହା ଗୋଦାବରୀଶ ମିଶ୍ରଙ୍କ ଲେଖନୀରେ ଜୀବିତ ହୋଇ ଓଡ଼ିଶାର ପୁରପଲ୍ଲୀର ସମସ୍ତ ହୃଦୟକୁ ଯେ ଅଧିକାର କରିବସିଛି, ତା ନିଃସନ୍ଦେହ। ମାତ୍ର ସନ୍ଦେହ ରହିଛି, ଯେଉଁଠି ନୌକା ଡୁବିବା ପରି ମୁହୂର୍ତ୍ତରେ ଜାଇର ଅନ୍ତର୍ଦ୍ଧାନ ଏବଂ ତାର ଖିଲି ଖିଲି ହସ ଓ କାନ୍ଦକୁ ନେଇ ଅନ୍ୟମାନଙ୍କ ମଧ୍ୟରେ ଭାବାନ୍ତର ସୃଷ୍ଟି ହୋଇଛି। ଭାବାନ୍ତର ସୃଷ୍ଟି ହୋଇଥିବାରୁ ଜାଇ ନିଜେ କାଳିଜାଇ ନାମରେ ପରିଚିତା ହୋଇଛି ଏବଂ ସମୟକ୍ରମେ ଲୋକେ ସେଠାରେ କାଳିଜାଇ ମନ୍ଦିର ନିର୍ମାଣ କରି ପୂଜା କରିଆସୁଛନ୍ତି।
ମା କାଳିଜାଇଙ୍କ ଦର୍ଶନରେ ସକଳ ଭୟ ଦୂର ହେଇଯାଏ। ମା ହେଉଛନ୍ତି ଅଭୟଦାୟିନୀ, ସେ ପୁଣି ଆନନ୍ଦଦାୟିନୀ। ପ୍ରତ୍ୟେକ ଦିନ ପ୍ରାତଃ 4ଟା 30 ମିନିଟରେ ମାଙ୍କର ପହଡ଼ ଖୋଲେ।
ବାଳଭୋଗ ଆଳତି ପରେ 12ଟା ବେଳକୁ ମାଙ୍କ ପାଖେ ଲାଗି ହୁଏ ମଧ୍ୟାହ୍ନ ଭୋଗ। ଜାତି ଜାତି ଫୁଲ ସାଙ୍ଗକୁ କଦଳୀ ନଡ଼ିଆରେ ମା କାଳିଜାଇ ସନ୍ତୁଷ୍ଟ ହେଲାବେଳେ ଭକ୍ତର ନିଷ୍ପାପ ଭକ୍ତି ହିଁ ମାଙ୍କ ପାଇଁ ମୁଖ୍ୟ ହୋଇଥାଏ। ମା କାଳିଜାଇଙ୍କ ପାଖେ ଏକ ବିଶେଷ ଭୋଗ ଲାଗି ହୁଏ, ଯାହାକୁ କୁହାଯାଏ ସାତପୁରୀ ମିଠା, ଅର୍ଥାତ୍ 7 ପ୍ରକାରର ମିଠା।
ମାଙ୍କର ନୀତିକାନ୍ତି ପ୍ରାତଃ 4ଟା 4:30 ଭିତରେ ମନ୍ଦିର ଖୋଲାଯାଏ। ମାଙ୍କର ମାଜଣା ଆଉ ଆଳତି ପରେ ବାଳଭୋଗ ହୁଏ। ବାଳଭୋଗ ହେଲା ପରେ ମାଙ୍କର ପହଡ଼ ନୀତି ଖୋଲା ହେଲା ପରେ ମାଙ୍କ ସ୍ନାନ ସାରି ପହଡ଼ ନୀତି ଖୋଲାଯାଏ। ତ 12ଟାରୁ 1 ମଧ୍ୟରେ ମଧ୍ୟାହ୍ନ ଭୋଜନ ମାଙ୍କ ପାଖରେ ହୁଏ। ଅନ୍ନପ୍ରସାଦ ଏଠି ବିଶେଷତ୍ୱ ଅଛି, ମାଛ ବଳିର ପ୍ରଥା ଅଛି। ମାଙ୍କ ପାଖରେ ମାଛ ବଳି ଲାଗେ ଆଉ ମାଛ ବେସର ବି ହୁଏ ମାଙ୍କ ପାଖରେ। ଏସବୁ ମା ଯେହେତୁ କାଳିଜାଇଙ୍କ ପାଖରେ ଆମିଷ ଭୋଗ ଲାଗେ, କେବଳ ମାଛ ହିଁ ମାଙ୍କ ପାଖରେ ବଳି ପଡ଼ା ହେଇଛି, ପ୍ରଧାନ ଖାଦ୍ୟ ଅନ୍ନ ରୂପରେ ଭୋଗ ରୂପରେ ପୂଜା ଲାଗେ ମାଙ୍କ ପାଖରେ। ତ ମକର ସଂକ୍ରାନ୍ତି ଯେହେତୁ ମୁଖ୍ୟ ପର୍ବ, ଜାନୁଆରୀ 14 ଯେଉଁ ମୁଖ୍ୟ ପର୍ବ ମାଙ୍କର, ତାର ବି ବିଶେଷତ୍ୱ ଅଛି। ମକର ଚାଉଳ ହୁଏ ମାଙ୍କର, ମାନେ ସ୍ୱତନ୍ତ୍ର ପୂଜା ବିଧି ରୁହେ, ଗୁପ୍ତ ପୂଜା ବି ରୁହେ। ରଜାଙ୍କ ପାରିକୁଦ ରାଜା ସାହେବଙ୍କ ତତ୍ତ୍ୱାବଧାନରେ ସେ ପୂଜା ବି ହୁଏ, ଯଜ୍ଞ ହୁଏ ସେ ଟାଇମ୍ରେ।
ମା କାଳିଜାଈଙ୍କ ବ୍ୟତୀତ ଏଠାରେ ପୂଜା ପାଉଛନ୍ତି ଯୋଗେଶ୍ୱର ଶିବ। ସଦା ଯୋଗମୁଦ୍ରାରେ ଧ୍ୟାନସ୍ଥ ଭଗବାନ ଶଙ୍କରଙ୍କ ଦର୍ଶନ ଏଠାରେ ଅତ୍ୟନ୍ତ ଅବିସ୍ମରଣୀୟ। କାଳିଜାଈ ମନ୍ଦିରଟି ପୁରୀ ଜିଲ୍ଲା ଅଧୀନରେ ଥିବାବେଳେ ଯାତ୍ରୀମାନେ ସାଧାରଣତଃ ଖୋର୍ଦ୍ଧା ପଟୁ ଆସିଥାନ୍ତି କାଳିଜାଈ ମନ୍ଦିରକୁ। କାଳିଜାଈ ମନ୍ଦିରର ବାମ ପାର୍ଶ୍ୱର ଜିଲ୍ଲାର ନାମ ଗଞ୍ଜାମ। କହିବା ବାହୁଲ୍ୟ ଯେ ଗଞ୍ଜାମ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଇଷ୍ଟଦେବୀ ହେଉଛନ୍ତି ମା କାଳିଜାଈ।
ଜଗନ୍ନାଥ ମାନସିଂ ଯିଏ ରାଜା ଥିଲେ ବଙ୍କାଡ଼ଗଡ଼ର, ସେ ପାରିକୁଦ ଆସିବା ଆଗରୁ ତାଙ୍କୁ ସ୍ୱପ୍ନ ହେଲେ କି ଏଇଠି ଜଣେ ଅଛନ୍ତି ସ୍ତ୍ରୀ, ଯାହାଙ୍କ ସେ ଚାହୁଁଛନ୍ତି କି ଦେବୀ ରୂପରେ ସ୍ଥାପନା କେମିତି ହେବ। କାଳିଜାଇଙ୍କ ଆପଣ ତ ଇତିହାସ ଆଉ ଷ୍ଟୋରି ଶୁଣିଥିବେ, ଲେକିନ୍ ଯେତେବେଳେ ତାଙ୍କୁ ସ୍ୱପ୍ନ ହେଲା ପରେ କି ଏଇଠି ଗୋଟେ ମନ୍ଦିର ହେବା ନିହାତି ଦରକାର ଆଉ ଶକ୍ତିପୀଠ ହିସାବରେ ମା କାଳିଜାଇଙ୍କ ଯଦି ଆରାଧ୍ୟ କରାଯାଏ, ଯେତେ ତିନିଟା ଡିଷ୍ଟ୍ରିକ୍ଟ ଲୋକ ଅଛନ୍ତି, ଖୋର୍ଦ୍ଧା, ଗଞ୍ଜାମ ଆଉ ପୁରୀ ଡିଷ୍ଟ୍ରିକ୍ଟ ଲୋକ ଯେଉଁମାନେ ଚିଲିକା ପାଖାପାଖି ରହୁଛନ୍ତି, ମା କାଳିଜାଇ ତାଙ୍କ ଆରାଧ୍ୟ ଦେବୀ ହେଇଗଲେ। ଆଉ ପାଣିକୁ ଓହ୍ଲେଇବା ଆଗରୁ ମା କାଳିଜାଇଙ୍କ ନାଁ ନେଇକରି ଯେବେଠୁ ଡଙ୍ଗା ଏ ଭିତରେ ଆସିବାକୁ ଆରମ୍ଭ ହେଲା, ଆଉ ଯାହାର ନିଶ୍ଚୟ ଭକ୍ତି ଥାଏ ମା କାଳିଜାଇଙ୍କୁ ନେଇକରି, କିଛି ଅନିଷ୍ଟ ମନରେ ନଥାଏ, ସିଏ ଆରାମରେ ପାରି ହେଇଯାଏ।
ମା କାଳିଜାଈଙ୍କୁ ନେଇ ସୁନ୍ଦର କାହାଣୀଟେ ମନେ ପଡ଼ୁଛି। ଗୋଟେ ନିରିମାଖି ଝିଅଟେ ଥିଲା। ତା ଘର ବାଣପୁରରେ। ନାଁ ତାର ଥିଲା ଜାଇ। ଜାଇର ବାହାଘର ଠିକ୍ ହୋଇଥିଲା ପାରିକୁଦରେ। କନ୍ୟା ସାଜି ଜାଇ ଏଇ ଚିଲିକା ପାରି ହେଉଥିଲା ଡଙ୍ଗାରେ। ହଠାତ୍ ଝଡ଼ ଆସିଲା, ସେ ଡଙ୍ଗାଟି ବୁଡ଼ିଗଲା। ବୁଡ଼ିଗଲା ଅଲିଅଳି ଝିଅ ଜାଇ। ଘର ଲୋକେ ବହୁତ ଖୋଜିଲେ ଜାଇକୁ, କିନ୍ତୁ ଆଉ କେହି ପାଇଲେନି। କିଛି ଦିନ ପରେ ପାରିକୁଦ ରାଜାଙ୍କୁ ସ୍ୱପ୍ନାଦେଶ ହେଲା। ପାରିକୁଦ ରାଜା ନିର୍ମାଣ କଲେ ଏଇ ଭବ୍ୟ ମନ୍ଦିର। ମନ୍ଦିରରେ ପୂଜା ପାଇଲେ ମା କାଳିଜାଈ।
ଜଣେ ଝିଅ ବାଣପୁରରୁ ଯାଉଥିଲେ ପାରିକୁଦ ବାହା ହେବା ପାଇଁ। ଯିବା ଟାଇମ୍ରେ ଗୋଟେ ଝଡ଼ ତୋଫାନ ଆସିଲା, ଅକାଳ ଜନ ଏଇ ଚିଲିକା ଗର୍ଭରେ ଲୀନ ହେଲା। ସେଇଦିନଠାରୁ କାଳୀ ରୂପରେ ପ୍ରକଟ ହେଇଥିଲେ ଆଉ କାଳିଜାଇ ନାମରେ ନାମିତ ହେଇଥିଲେ ମନ୍ଦିରରେ। ତ ଭକ୍ତମାନେ ଆସନ୍ତି ବହୁତ ଆଶା ମାନସିକ ନେଇ ଏଠି। ତ ମନ ଭିତରେ ଗଭୀର ଆଶା ନେଇକି ଆସନ୍ତି ଯେ ମାନସିକ କଲେ ମାନସିକ ପୂର୍ଣ୍ଣ ହୁଏ। ଇଏ ବି ସତ୍ୟତା ପ୍ରତିପାଦିତ ହେଇଛି। ବର୍ତ୍ତମାନ ବି ଭକ୍ତମାନେ ଆସି କୁହନ୍ତି, ନାହିଁ ନନା, ଆମର ମାନସିକ ଯାହା ଥିଲା ପୂର୍ଣ୍ଣ ହୁଏ ଏଠି।
ଆକାଶ ମୁଣ୍ଡିଆ ମାରିଦେଲେ ଆପଣା ଛାଏଁ ସବୁ ଡର ଭୟ ଦୂରେଇ ଯାଏ। ଏମିତି ଲାଗେ ସତେ ଯେମିତି କଢ଼େଇ ନେଉଛନ୍ତି ମା କାଳିଜାଈ।
ମା କାଳିଜାଇଙ୍କ ପାଖରେ ବଳି ପ୍ରଥା ନାହିଁ। ଏଠାକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତ ତାଙ୍କର ମାନସିକ ପୂରଣ ପାଇଁ ସାଙ୍ଗରେ ଆଣିଥାନ୍ତି କୁକୁଡ଼ା, ଛେଳି, ଏମାନଙ୍କୁ ମାଙ୍କ ପାଖରେ ସମର୍ପଣ କରିଦେଇ ଯାଆନ୍ତି।
ଆମେ ଉତ୍କଳୀୟ ଭାବରେ ନିହାତି ଗର୍ବ କରିବା ଉଚିତ ଯେ ଆମ ପାଖରେ ଚିତ୍ର ଭଳି ଅନୁଭବ ହେଉଥିବା ଚିଲିକା ରହିଛି। ଚିଲିକାର ସୌନ୍ଦର୍ଯ୍ୟ ପାଖରେ ପୃଥିବୀର ଅନ୍ୟାନ୍ୟ ଚିତ୍ର ସବୁ ଯେମିତି ସର୍ବନିମ୍ନ ପରି ମନେ ହେବା ସ୍ୱାଭାବିକ।
ସବୁଠାରୁ ବଡ଼ କଥା ହେଲା, ଓଡ଼ିଶା ବ୍ୟତୀତ ସବୁ ସମୟରେ ଚିଲିକା ଦର୍ଶନ ପାଇଁ ବିଦେଶରୁ ଯାତ୍ରୀମାନେ ଆସିଥାନ୍ତି। ଭାରତୀୟ ସଂସ୍କୃତି ଅନ୍ୟକୁ ଆପଣାର କରିବାରେ ଅଧିକ ଆନନ୍ଦ ଲାଭ କରେ। ଅତିଥିମାନଙ୍କୁ ଆମ ସଂସ୍କୃତିରେ ଦେବତା ତୁଲ୍ୟ ମନେ କରାଯାଏ। ଏସବୁ କଥାର ଜ୍ୱଳନ୍ତ ପ୍ରମାଣ ନୀଳାମ୍ବୁ ଚିଲିକା।
ଆମେ ଯେଉଁ ଷ୍ଟାର୍ଟ କଲୁ ମୋର ଜର୍ଣ୍ଣି ଲେକ୍ ପାଇଁ, ସେଇଟା ଷ୍ଟାର୍ଟ କଲୁ ଆମେ OTDC lake point ଭ୍ୟୁରୁ ଆଉ ବରକୋଲରୁ ଷ୍ଟାର୍ଟ କଲେ। ଅଲମୋଷ୍ଟ ଆମକୁ 45 ମିନିଟ୍ସ ପାଖାପାଖି ଲାଗିଲା। ବୋଟ୍ ପୁରା କମ୍ଫର୍ଟେବଲ୍ ସ୍ପିଡ଼ରୁ ଆଣିଲା। ଏତେ ବର୍ଡ଼ସ୍ ଥିଲା ସବୁ, ଆମେ ସେ ତାଙ୍କୁ ଖାଇବା ପାଇଁ ରାସ୍ତାରୁ ଗୋଟେ କିଣିକି ଷ୍ଟାର୍ଟ କଲେ, ଏମିତି ପକେଇ ପକେଇକି ଆଣିଲେ। ପୁରା ବର୍ଡ଼ସ୍ ଆଡ଼େ ବୁଲି ବୁଲିକି ବହୁତ ସୁନ୍ଦର ଫଟୋଗ୍ରାଫି ବି ହେଇପାରିଲା। ପୁରା ମାନେ କ'ଣ, ପୁରା ହୃଦୟ ଖୁସି ହେଇଗଲା ଦେଖିକିରି, ପୁରା ନ୍ୟାଚୁରାଲ୍ ବ୍ୟୁଟିକୁ ଦେଖିକିରି। ପୁରା clear water, no pollution, bright sunlight, even then ମାନେ ବହୁତ ବଢ଼ିଆ ୱେଦରକୁ ଦେଖିକିରି ପୁରା ଏଇ ଜର୍ଣ୍ଣିଟା ମାନେ ପୁରା ସଫଳ ହେଇଗଲା ଆଜି।
ଏଇ ନୀଳ ରଙ୍ଗର ଚିଲିକାକୁ ଦେଖିଲେ ମନେ ପଡ଼ନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ସେଦିନ ଗୋପବନ୍ଧୁ ଦାସ ଟ୍ରେନରେ ବସି କୁଆଡ଼େ ଯାଉଥିଲେ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଟ୍ରେନରେ ଥାଇ ଚିଲିକାକୁ ଦେଖି ଘଡ଼ିଏ ଅନ୍ୟମନସ୍କ ହେବା ହିଁ ଥିଲା ଗୁରୁତ୍ୱପୂର୍ଣ୍ଣ। ଟ୍ରେନ୍କୁ କହିଥିଲେ, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଚିତ୍ରମଣି ଯେଣୁ ନାହିଁ ଅନୁଭବ, ବାସ୍ତବ ବିଶ୍ୱ କି ଏ ଛବି ସମ୍ଭବ? ପ୍ରକୃତରେ ପୃଥିବୀ ସାରା ବୁଲି ଆସିଲେ ଆପଣମାନେ କେବେ ବି ଏଇ ଚିଲିକାର ଅନୁରୂପକୁ ପାଇବେ ନାହିଁ। ହଁ, ଏହା ସତ। ଏମିତି ଅନୁଭବ ପାଇଁ ଆପଣଙ୍କୁ ଆସିବାକୁ ପଡ଼ିବ ଚିଲିକା। ଏକଥା ମଧ୍ୟ ଆପଣମାନଙ୍କୁ ଆମେ କହିବା ପାଇଁ ଚାହିଁବୁ, ଗୋପବନ୍ଧୁଙ୍କ ସମେତ ରାଧାନାଥ ରାୟ ଆଉ ଗୋଦାବରୀଶ ମିଶ୍ରଙ୍କ ଚିଲିକା କବିତା ଚିଲିକାକୁ କରିଛି ବିଶ୍ୱବର୍ଦ୍ଧିତ। ସେଦିନ ଉତ୍କଳମଣି ଗୋପବନ୍ଧୁ ଦାସ ଚିଲିକାକୁ ଦେଖି ଯାହା କହିଥିଲେ, ଆଜି ଆମେ ଚିଲିକା ଗର୍ଭରେ ଥାଇ ତାହା ହିଁ ଅନୁଭବ କରୁଛୁ। ଆଖି ସାମ୍ନାରେ ଚିଲିକା ଏକ ଚିତ୍ର ପରି ମନେ ହେଉଛି।
ମା କାଳିଜାଇଙ୍କର ଅପାର କରୁଣା, କରୁଣାମୟୀ ମା କାଳିଜାଇ ଏ ଚିଲିକା ଭିତରେ 145 ଖଣ୍ଡ ମତ୍ସ୍ୟଜୀବୀଙ୍କୁ କୋଳରେ ଧରି ବସିଛି। ବର୍ଷା ପବନ ହେଲେ ମା କାଳିଜାଇ ତାକୁ ସୁମରଣା କରିବା ମାନେ ଆମକୁ ଆସି ରକ୍ଷା କରିଛି। ବହୁ ବିପଦ, ବହୁ ବନ୍ୟା ବାତ୍ୟା, ବହୁ ଝଡ଼ ତୋଫାନରେ ଏ ମା କାଳିଜାଇର ଅପୂରଣୀୟ କରୁଣାରୁ ଆମେ ସମସ୍ତେ ମତ୍ସ୍ୟଜୀବୀମାନେ ଏଥିରେ ବଞ୍ଚିଛୁ।
ଯେଉଁମାନେ ଡଙ୍ଗା ବାହୁଛନ୍ତି ସେମାନଙ୍କ କହିବା ଅନୁଯାୟୀ ଚିଲିକାରେ ବର୍ତ୍ତମାନ ପାଣି ଅଛି ପ୍ରାୟ 16 ଫୁଟ। ଆମ ସମସ୍ତଙ୍କର ଯାତ୍ରା ମା କାଳିଜାଇଙ୍କ ମନ୍ଦିରକୁ। ମା କାଳିଜାଇ ପ୍ରତ୍ୟକ୍ଷ ଠାକୁରାଣୀ। ମା ଭରସାରେ ଏଠି ସବୁ ଡଙ୍ଗା ଚାଲେ। ମାଙ୍କ ପାଖକୁ ଯେଉଁମାନେ ଯିବାକୁ ଚାହୁଁଛନ୍ତି ସେମାନେ ଦୁଇଟି ଉପାୟରେ ଯାଇପାରିବେ। ସରକାରଙ୍କ ପକ୍ଷରୁ ଏଠାରେ ବୋଟ୍ର ସୁବିଧା ରହିଛି ଏବଂ ପାଖ ଗାଁର ଲୋକମାନଙ୍କ ଦ୍ୱାରା ଏଠାରେ ଡଙ୍ଗାର ସୁବିଧା ମଧ୍ୟ ରହିଛି।
କେବଳ ବିଦେଶରୁ ଯାତ୍ରୀମାନେ ଚିଲିକା ଦର୍ଶନ ପାଇଁ ଆସିଥାନ୍ତି ତାହା ନୁହେଁ, ପ୍ରତିବର୍ଷ ଓଡ଼ିଶାକୁ ଶୀତ ଆସିଲେ ବିଦେଶରୁ ଅନେକ ଜାତିର ବିରଳ ପକ୍ଷୀ ସବୁ ଏକାଠି ହୁଅନ୍ତି ଚିଲିକା ଗର୍ଭରେ। ଯେଉଁ ପକ୍ଷୀମାନଙ୍କ ଭବ୍ୟ ସଭା ବସେ, ସେହି ସ୍ଥାନର ନାଁ ନଳବଣ।
ମା କାଳିଜାଇଙ୍କ ପୀଠ ଗୋଟେ ଅଦ୍ଭୁତ ଇତିହାସର କାହାଣୀ। ସତରେ ଆଜି ମଧ୍ୟ ମା କାଳିଜାଇଙ୍କ ଇତିହାସକୁ ପଢ଼ିଲେ ଅନ୍ୟମନସ୍କ ହୁଏ ମଣିଷ। ଆଜି ଗୋଟେ ନିଆରା ଅନୁଭୂତି, ନିଆରା ସ୍ଥାନକୁ ଆସି ବହୁତ ଖୁସି ଲାଗିଲା। ଏଠାକୁ ଯିଏ ଥରେ ଆସିଛି, ଏଠାକାର ପ୍ରାକୃତିକ ପରିବେଶ ତାକୁ ମନଲୋଭା କରିଛି। ଆଶା କରୁଛି ଆପଣମାନେ ବି ଆମ ସହିତ ଖୁବ୍ ସୁନ୍ଦର ଭାବରେ ଅନୁଭବ କରିଥିବେ ମା କାଳିଜାଇଙ୍କ ପୀଠକୁ। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ଦେବୀ ପୀଠରେ। ଆଜି ପାଇଁ ରହୁଛି, ନମସ୍କାର।